କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀକୃଷ୍ଣ, ଜୟ ଜୟ ଶ୍ରୀକୃଷ୍ଣ। ଆଜିର କଥା ପୁରୁଣା ଦିନର କଥା। ଜଣେ ରାଜ ଦରବାରରେ ଜଣେ ପଣ୍ଡିତ ଥିଲେ। ପଣ୍ଡିତଙ୍କର ଗୋଟିଏ ଝିଅ ଥିଲା, ବିବାହ ଯୋଗ୍ୟା ହେଇଗଲା। ମଧ୍ୟସ୍ଥି ଜଣେ ଆସି ପଣ୍ଡିତଙ୍କୁ କହିଲେ ଯେ ପଣ୍ଡିତ ମହାଶୟ, ଆପଣଙ୍କ ଝିଅ ପାଇଁ ଆପଣ କେମିତି ବରପାତ୍ର ଖୋଜୁଛନ୍ତି? ପଣ୍ଡିତ କହିଲେ, ହଁ, ଭଲ ବରପାତ୍ରଟିଏ ମୋ ଝିଅ ପାଇଁ, ମୋ ଝିଅ ପାଠଶାଠ ପଢ଼ିଛି, ଆଉ ଯୋଗ୍ୟ ବରପାତ୍ରଟିଏ ହେଲେ ବିବାହ କାର୍ଯ୍ୟ ମୁଁ କରିବି। ଏବଂ ସେ ମଧ୍ୟସ୍ଥି ଜଣକ କିଛି ଦିନ ପରେ ପୁଣି ପଣ୍ଡିତଙ୍କ ପାଖରେ ଆସି ପହଞ୍ଚିଲେ ଏବଂ ପଣ୍ଡିତଙ୍କୁ କହିଲେ ଗୋଟିଏ ପ୍ରସ୍ତାବ। କହିଲେ ସେ ବରପାତ୍ରଟି ବୟସ ଏତିକି, ସେ ଏତିକି ଧନରତ୍ନ ଅଛି ତାଙ୍କର ଜାଗା ବାଡ଼ି, ଘର କୋଠା ବାଡ଼ି, ଧନ ସମ୍ପତ୍ତି ଆଉ ଜମିବାଡ଼ି ପ୍ରଚୁର ଅଛି, ଆଉ ସବୁ ଭଲ ପ୍ରସ୍ତାବ। ସିଏ ଲକ୍ଷେ ଟଙ୍କା ଡିମାଣ୍ଡ ନେବେ, ଦାଉରି ଯୌତୁକ ଲକ୍ଷେ ଟଙ୍କା ସେ ନେବେ। ଆପଣ କ'ଣ କହୁଛନ୍ତି? ଆପଣଙ୍କ ମନକୁ ପାଇଲେ ଆପଣ ଯାଇ ଦେଖିବେ। ପଣ୍ଡିତ କହିଲେ, ନାଇଁ ନାଇଁ, ସିଏ ହେବନି, ସେଇ ପ୍ରସ୍ତାବ ମୋ ମନକୁ ପାଉନାହିଁ। ମଧ୍ୟସ୍ଥି ଜଣକ ପୁଣି ପଳେଇଲେ ଏବଂ କିଛି ଦିନ ପରେ ପୁଣି ଆଉ ଗୋଟିଏ ପ୍ରସ୍ତାବ ଆଣି ପଣ୍ଡିତଙ୍କ ପାଖକୁ ଆସିଲେ ଏବଂ କହିଲେ, ସେ ଜ୍ୱାଇଁ ଏମିତି, ତାର ଜମିବାଡ଼ି ଏତିକି ଅଛି, କୋଠା ବାଡ଼ି ଅଛି, ଆଉ ବ୍ୟବସାୟ ଅଛି, ବହୁତ ଧନୀ। ପ୍ରଥମ ପ୍ରସ୍ତାବ ଠାରୁ ଆଉ ଗୋଟିଏ ଧନୀ ପ୍ରସ୍ତାବ ଆଣିଛି, ଆଉ ସିଏ ସବୁ ଭଲ, ଧନ ସମ୍ପଦ ପରିପୂର୍ଣ୍ଣ, ତୁମ ଝିଅ ପୁରା ରାଜରାଣୀ ହେଇକି ସେଠି ରହିବ, ଆଉ ସବୁ ଭଲ। ଇଏ ପ୍ରସ୍ତାବରେ ତୁମେ ରାଜି ହେଲେ ଯିବା, ଦେଖା ଚାହାଁ କରିବା, ବିବାହ ଠିକ୍ କରିବା। ଏସବୁ କଥା କହିଲେ ଯେ ସିଏ 2 ଲକ୍ଷ ଟଙ୍କା ଯୌତୁକ ନେବେ। ପଣ୍ଡିତ କହିଲେ, ନାଇଁ ନାଇଁ, ଇଏ ପ୍ରସ୍ତାବ ମୋ ମନକୁ ପାଉନାହିଁ। ମଧ୍ୟସ୍ଥି ଜଣକ ସେଠୁ ଫେରିଗଲେ। କହିଲା, ଆରେ ପଣ୍ଡିତ, କ'ଣ ଇଏ ଭଲ ଭଲ ଯୋଡ଼େ ପ୍ରସ୍ତାବ ଆଣିଲି, ଇଏ ପ୍ରସ୍ତାବ ତୁମ ମନକୁ ପାଉନି, ଆଉ କ'ଣ ତୁମେ ଆଉ ଆଠୁ ଭଲ ପ୍ରସ୍ତାବ ପାଇବ କି? ସେ ବିରକ୍ତିରେ ସିଏ ତାଙ୍କର ପଳେଇଲେ। କିଛି ଦିନ ପରେ ପଣ୍ଡିତଙ୍କର ଝିଅ ବିବାହଘର ହେଲା ଏବଂ ତାଙ୍କ ପଣ୍ଡିତଙ୍କର ଜ୍ୱାଇଁ ଯିଏ, ସେ ପାଠଶାଠ ପଢ଼ିଛନ୍ତି, କିନ୍ତୁ ତାଙ୍କର କେହି ନାହାନ୍ତି ଅଭିଭାବକ, ବାପା ମା ନାହାନ୍ତି କି ଏତେ ଧନ ସମ୍ପତ୍ତି କିଛି ନାହିଁ, କିନ୍ତୁ ଯୋଗ୍ୟ ବରପାତ୍ର ସିଏ ଯୋଗ୍ୟ। ପଣ୍ଡିତ କନ୍ୟାଦାନ କଲେ, ଝିଅ ବିବାହଘର ହେଇଗଲା। ଝିଅ ବିବାହଘର କଥା ମଧ୍ୟସ୍ଥି ଯେତେବେଳେ ଶୁଣିଲେ, କହିଲେ, ଝିଅ ବିବାହଘର ମୁଁ ଏଠି ଭଲ ପ୍ରସ୍ତାବ ଦେଲି, ବାହାଘର କଲେନି, କିନ୍ତୁ ଏଇଠି କେଉଁଠି କ'ଣ ସେ ଗୋଟେ ବ୍ୟବହାର କରିଦେଲେ। ଏବଂ ତାପରେ ଦିନେ ପଣ୍ଡିତଙ୍କ ସହିତ ଭେଟ ହେଲା ଏବଂ ପଣ୍ଡିତଙ୍କୁ ପଚାରିଲେ, କହିଲେ, ଏତେ ବଡ଼ ବଡ଼ ପ୍ରସ୍ତାବ କଲି, ଦେଲି ଆପଣଙ୍କୁ, ଆପଣ ବ୍ୟବହାର କଲେନି, ଆପଣ ଯାହାକୁ ବାହାଘର କରିଛନ୍ତି ସେ କ'ଣ ଆଙ୍କଠୁ ଧନୀ? ନା, ହଁ, ଧନୀ ସିଏ ତାଙ୍କଠାରୁ। ନା, ତାଙ୍କର ପୁରା ଜମିବାଡ଼ି କିଛି ନାହିଁ, ଘର ଦ୍ୱାର ନାହିଁ। ନା, ଶୁଣନ୍ତୁ, ତାଙ୍କର ବାପା ମା ନାହାନ୍ତି, ଘର ଦ୍ୱାର ନାହିଁ, ଜମିବାଡ଼ି ନାହିଁ, ଏକଥା ସତ୍ୟ, କିନ୍ତୁ ସେ ମୋ ଜ୍ୱାଇଁ ଯିଏ ହେଇଛନ୍ତି, ସେ ଭଲ ପାଠଶାଠ ପଢ଼ିଛନ୍ତି, ଭଲ ମଣିଷ, ଆଉ ମୋର ଏକମାତ୍ର ଝିଅ, ମୋ ପରେ ମୋ ବଂଶରେ ଆଉ କେହି ନାହାନ୍ତି, ମୋର ପୁଅ ନାହାନ୍ତି, ଏ ଧନ ସମ୍ପତ୍ତି ଆଉ କାହାର? ସେ ମୋ ଝିଅ ଜ୍ୱାଇଁଙ୍କର। ଯିଏ ମାଗୁଛି, ଯିଏ ଯୌତୁକ ମାଗୁଛି ବା ଯିଏ ମାଗୁଛି ସେ ଭିକାରୀ, ସେ ଦରିଦ୍ର। ଯିଏ ନ ମାଗୁଛି ସେ କେମିତି ଭିକାରୀ ହେଲା? ମୋ ଜ୍ୱାଇଁ କିଛି ମାଗି ନାହାନ୍ତି, ତେଣୁ ସେ ସବୁଠୁ ଧନୀ। ଅର୍ଥାତ୍ ଯିଏ ମାଗୁଛି ସେ ଭିକାରୀ ବା ଦରିଦ୍ର, ଯିଏ ମାଗୁନାହିଁ ସେ ନିଶ୍ଚିତ ଭାବରେ ଧନୀ। ଅଳ୍ପକରେ ଅଳ୍ପ ଅଳ୍ପରେ ଯିଏ ସନ୍ତୁଷ୍ଟ ହେଇଯାଏ, ସନ୍ତୋଷ ହେଇଯାଏ ଅଳ୍ପକେ, ସେ ହେଉଛି ଧନୀ।
ଆଉ ଯେତେ ଧନ ପାଇଲେ ମଧ୍ୟ ଯିଏ ସନ୍ତୋଷ ସନ୍ତୁଷ୍ଟ ହେଇପାରେ ନାହିଁ, ସେ ହେଉଛି ଦରିଦ୍ର। ଏ କଥାରୁ ଆମକୁ ଶିକ୍ଷା ମିଳୁଛି, ଧନୀ କିଏ, ଗରିବ କିଏ। ମୂର୍ଖତା ପିତୃଦୋଷେଣ ମାତୃଦୋଷେଣ ବିଟପି ଅଦାତା ବଂଶଦୋଷେଣ କର୍ମଦୋଷେଣ ଦରିଦ୍ରତା। ଶାସ୍ତ୍ରୀୟ ସିଦ୍ଧାନ୍ତ। ମୂର୍ଖତା ପିତୃଦୋଷେଣ, ଶାସ୍ତ୍ର ସିଦ୍ଧାନ୍ତ ଦେଲେ ପିଲାଟା ମୂର୍ଖ ହେଉଛି, ବାପ ସେଥିପାଇଁ ଦାୟୀ। ମାତୃଦୋଷେଣ ବିଟପି, ମା ଗୁଣରୁ ପିଅ ଝିଅଟା ନଷ୍ଟ ଚରିତ୍ର ହେଇଗଲା। ଅଦାତା ବଂଶ ଦୋଷେଣ, ଯାହାର ବଂଶରେ ଦୋଷ ଥିବ ସେ ହାତ ଟେକିକିରି କାହାକୁ, ବ୍ରାହ୍ମଣ ବୈଷ୍ଣବ ସାଧୁ ସନ୍ଥ ଭିକାରୀ କାହାକୁ ହାତ ଟେକିକିରି ଦେଇପାରିବ ନାହିଁ। ଅଦାତା ବଂଶ ଦୋଷେଣ କର୍ମ ଦୋଷେଣ ଦରିଦ୍ରତା। ଯାହା ହଉ, ଆଜି ଏଇ କଥାଟି ଆପଣମାନେ ସମସ୍ତେ ଶୁଣିବେ ଏବଂ ମତାମତ ଦେବେ। ମୋ ଭିଡ଼ିଓ ଦେଖନ୍ତୁ ଏବଂ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ। ସମସ୍ତଙ୍କୁ ଯୋଡ଼ ହସ୍ତରେ ପ୍ରଣାମ। ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ।